ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ଭଦ୍ରକ ଗସ୍ତରେ ଆସି ପ୍ରଥମେ ବାସୁଦେବପୁର ଗସ୍ତ ସଫଳ ହେବା ପରେ ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମମାଟି ତାଳପଦା ଗ୍ରାମରେ ପହଞ୍ଚି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମାଧି ପୀଠରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହା ସହ କାନ୍ତକବି ସ୍ମୃତି ପୀଠରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାଜ୍ୟପାଳ କାନ୍ତକବିଙ୍କ ଜନ୍ମମାଟିରେ ପାଦ ଦେଇ ନିଜକୁ ଧନ୍ୟ ମନେ କରିବା ସହ ଏଠିକାର ଜଳବାୟୁ ଓ ଭଲ ପାଇବା ମୋତେ ଆନନ୍ଦିତ କରିଛି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
संचालित करने वाला, सर्जन करने वाला, प्रेरणा देने वाला, उसमें उत्साहवर्धन करने वाला, जिसमें कुछ भी नहीं है उसको भी ये एहसास दिलाने वाला कि उत्कृष्ट कलाएं वही जीवन रहता है। तो उत्कृष्ट कलाओं की जननी तो पूरे विश्व में जहाँ जहाँ भी है वह वंदे उत्कल जननी उत्कल जननी के ही माध्यम से है। और हमारे देश के जितने भी मनीषी हैं, पुरोधा हैं, मुनि हैं, ऋषि हैं, महर्षि हैं, सबने एक ही बात कहा है। और विशेषकर श्री राम आचार्य जो शांति कुंज के संस्थापक हैं हरिद्वार में, कि हम सब आदि शक्ति के गर्भ से उत्पन्न हुए हैं और वह आदि शक्ति ही उत्कल जननी है। तो हम और आप सब लोग बेसिकली उसी आदि शक्ति के संतान, और इसलिए भारत वसुधैव कुटुंबकम को मानता है। सर्वे भवन्तु सुखिनः भी इसीलिए हम कहते हैं, आत्मवत सर्वभूतेषु भी इसीलिए कहते हैं, क्योंकि हम आदि शक्ति के उत्कल जननी के पुत्र पुत्रियां हैं, संतान हैं। तो उसके दर्शन करना, उस समाधि पर आना, ये मेरा सौभाग्य का विषय है।
କାନ୍ତକବି ମାଟିରୁ ସିଧାସଳଖ ଦୋଳସାହି ସ୍ଥିତ ରାମନାରାୟଣ ବିଦ୍ୟାଳୟ ଅଭିମୁଖେ ଗସ୍ତ ଆରମ୍ଭ କରିଥିଲେ। ବିଦ୍ୟାଳୟରେ ପହଞ୍ଚିବା ପରେ ଜୁବଲି କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଭଦ୍ରକ ଜିଲ୍ଲାର ଏକ ତୁଙ୍ଗ ଅନୁଷ୍ଠାନ ବା ଏକ ଅନିର୍ବାଣ ଦୀପଶିଖାର ନାମ ରାମନାରାୟଣ ହାଇସ୍କୁଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହିରେ 1944 ମସିହାରେ ସ୍ଥାପିତ ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ କରି ବହୁ ଛାତ୍ରଛାତ୍ରୀ ଭାରତବର୍ଷରେ ନାଁ ରଖିଛନ୍ତି। ଏହି ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସମାରୋହ ପାଳନ ଅନୁଷ୍ଠିତ ହୋଇଯାଇଛି। ତ୍ରିଦିବସୀୟ ଜୁବଲି ସମାରୋହର ପ୍ରଥମ ଦିନ ଉଦ୍ଘାଟନୀ ପର୍ବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶିକ୍ଷାନୀତି ଉପରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, କାଦମ୍ବିନୀ କୁନି କଥା ଓ ସୁଲେଖିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିବା ସହ ଓଡ଼ିଶାର କଳା ଓ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଏଥିସହ ଏହି ତ୍ରିଦିବସୀୟ ଉତ୍ସବର ଶେଷରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତଥା ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରେରିତ ବିଭିନ୍ନ ନାମଜାଦା ସାଂସ୍କୃତିକ ଦଳଙ୍କ ସମେତ ଭଦ୍ରକର ଗର୍ବ ଓ ଗୌରବର ଏକ ଲୋକନୃତ୍ୟ ମୋଗଲ ତାମସା ଅନ୍ତର୍ଭୁକ୍ତ କରାଯାଇଥିଲା। ପ୍ଲାଟିନମ୍ ଜୁବଲି ସମାରୋହର ସଭାପତି ତଥା ଅବସରପ୍ରାପ୍ତ ଆଇଏଏସ୍ ବିଜୟ ନାୟକଙ୍କ ପୌରାହିତ୍ୟରେ ଏହା କରାଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷିକା ଶୁଭସ୍ମିତା ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ପତି, ହରିଶ ଦାସ, ରବି ପୁହାଣ, ବିଶ୍ୱଜିତ ବେହେରା, ବସନ୍ତ ନାୟକ, ସୁଧାଂଶୁ ପାଣିଗ୍ରାହୀ, ଭରତ ସାହୁ, ଗୋବର୍ଦ୍ଧନ ସାମଲ, ହରିହର ପଣ୍ଡା, ରବି ନାରାୟଣ ପାଣିଗ୍ରାହୀ, ଶଙ୍କର୍ଷଣ ସ୍ୱାଇଁ, ଭାଗୀରଥୀ ଜେନା, ସୁକୁମାର ପତି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବାହ୍ନରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ କାନ୍ତକବିଙ୍କ ପୀଠ ତାଳପଦା ପରିଦର୍ଶନ କରି ତଦାରଖ କରିଥିଲେ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର, ବ୍ଲକ ସହକାରୀ ଯନ୍ତ୍ରୀ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା ଓ ଆଶିଷ ଶୁକ୍ଳ ପ୍ରମୁଖ ଉପସ୍ଥିତ ଥିଲେ। ପ୍ଲାଟିନମ୍ ଜୁବଲି କମିଟିର ସଭାପତି ତଥା ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବିଜୟ ନାୟକ ଉପସ୍ଥିତ ଥିଲେ।
ବହୁତ ସୁନ୍ଦର ଉତ୍ସବ, ବହୁତ ବେଶୀ ଭଲ ଲାଗିଲା। ଆଜ୍ଞା, ଯେମିତି ଆମର ମାନ୍ୟବର ରାଜ୍ୟପାଳ ମହୋଦୟ କହିଲେ, ପିଲାମାନେ କେବଳ ଭଲ ପାଆନ୍ତୁ, ଭଲ ପାଇବା ଉଦ୍ଦେଶ୍ୟରେ ଏ ବିରାଟ କରୋନା ମହାମାରୀରେ 2 ବର୍ଷ କାଳ ପିଲା ଘରେ ରହିଛନ୍ତି। ସ୍କୁଲକୁ ଆସି ପାଠ ପଢ଼ିବାରେ ଯେଉଁ ମଜା, ସେ ମଜା କ'ଣ ମୋବାଇଲରେ ନା ଆଉ କେଉଁଥିରେ ଥାଏ? ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ପିଲା ସ୍କୁଲକୁ ଆସନ୍ତୁ, ପାଠ ପଢ଼ନ୍ତୁ। ପିଲାମାନଙ୍କୁ ଅନୁରୋଧ କରିବି, ପିଲାଙ୍କର ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ଏବେ ଟିକେ କରୋନା କମିଛି, ପିଲାଙ୍କୁ ସ୍କୁଲ ପଠାନ୍ତୁ। ପିଲା ସ୍କୁଲ ନ ଆସିଲେ ତାଙ୍କର ଉନ୍ନତି ହେବ ନାହିଁ।
ବିପୁଳ ସଫଳତା ହାସଲ କରିଥିବା ଗୋଟେ ଉତ୍ସବ ଆଜି ହେଲା। କାରଣ 75 ବର୍ଷର ପୁରୁଣା ସ୍କୁଲର ଇଏ ହେଉଛି ଉତ୍ସବ। ଯିଏ ଜଣେ ବିଶିଷ୍ଟ ବିଦ୍ୱାନ ଏବଂ ବାଗ୍ମୀ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଙ୍କ କରକମଳରେ ଇଏ ଉଦ୍ଘାଟିତ ହେଲା ଏବଂ ଆମର ସ୍ଥାନୀୟ MP ଏବଂ MLA ଏହି ଉତ୍ସବରେ ଯୋଗଦାନ କରିକି ମଧ୍ୟ ଆମକୁ ଅନୁଗୃହୀତ କଲେ। ସର୍ବୋପରି ସୁଦୂର ଭୁବନେଶ୍ୱରରୁ ଆସି କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମଧ୍ୟ ମଞ୍ଚରେ ଉପସ୍ଥିତ ରହିକି ଆମକୁ ଉଦ୍ବୋଧନ ଦେଲେ ଏବଂ ଏତି ସଂଖ୍ୟାରେ, ଏତେ ବିପୁଳ ସଂଖ୍ୟାରେ ଆମର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ସାଧାରଣ ଲୋକ ଏ ଅଞ୍ଚଳରେ ଆସିବେ ବୋଲି ଆମେ ଆଶା କରିନଥିଲୁ। ଆପଣମାନେ ସମସ୍ତେ ଦେଖିଥିବେ ଯେ ଏଇ ଯେଉଁ ବିରାଟ ଖେଳ ପଡ଼ିଆ ଏକ ପ୍ରକାର ପରିପୂର୍ଣ୍ଣ ହେଇଥିଲା। ଆମେମାନେ ଅଭିଭୂତ। ଆପଣଙ୍କ ଜରିଆରେ ମୁଁ ଏ ଅଞ୍ଚଳବାସୀଙ୍କୁ କହିବାକୁ ଚାହିଁବି ଯେ ଆହୁରି 2 ଦିନ ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ସେମାନେ ସମସ୍ତେ ଏହିପରି ଭାବରେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ ଏବଂ ଆପଣମାନେ ପତ୍ରକାର ବନ୍ଧୁମାନେ ଯେପରି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଆପଣମାନଙ୍କୁ କେଉଁ ଭାଷାରେ ମୁଁ ଧନ୍ୟବାଦ ଦେବି ସେ ଭାଷା ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କୁ
ମହାମହିମ ରାଜ୍ୟପାଳ ଗଣେଶୀ ଲାଲ୍ ଆଜି ତାଙ୍କର କାର୍ଯ୍ୟକ୍ରମ ଥିଲା ତିହିଡ଼ି ବ୍ଲକ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବିଙ୍କ ଭିଟାମାଟି ତାଳପଦାରେ ତାଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ସ୍ମୃତି ମନ୍ଦିର ଦର୍ଶନ କରିଥିଲେ ଏବଂ ପରେ ଦୋଳସାହି ସ୍ଥିତ ରାମନାରାୟଣ ହାଇସ୍କୁଲରେ ପ୍ଲାଟିନମ୍ ଜୁବୁଲିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀ, ସ୍ଥାନୀୟ ଅଧିବାସୀ ଓ ସମସ୍ତ ସାଧାରଣ ଜନତାକୁ ଉଦ୍ବୋଧନ ଦେଇଛନ୍ତି। ବିଶେଷ ଭାବେ କହିବାକୁ ଗଲେ ଜଗନ୍ନାଥଙ୍କର ପରମ ଭକ୍ତ, ଯାହା ଆଜି ତାଙ୍କ ଭାଷଣରେ ପ୍ରମାଣ ଦେଇଛନ୍ତି। ଏହି ପ୍ଲାଟିନମ୍ ଜୁବୁଲି ସମାରୋହରେ ହଜାର ହଜାର ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଭଦ୍ରକରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।